ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହି ସମ୍ମିଳନୀକୁ ନେଇ ବିଜେବି କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସାରଳା ବିଶ୍ୱଭାଷା ସମ୍ମିଳନୀ 2020 ଜାନୁଆରୀ 11, 12, 13, 14, 4 ଦିନ ଧରି ଯେଉଁ ପଦଯାତ୍ରା ଏବଂ ଭାଷାତାତ୍ତ୍ୱିକ ଆଲୋଚନା ହେବ ଭୁବନେଶ୍ୱରରେ ଏବଂ ସମଗ୍ର ବିଶ୍ୱରେ, ସେଇ କାର୍ଯ୍ୟକ୍ରମକୁ ଏମ୍ବିସି ଟିଭି ପକ୍ଷରୁ ଆମେ ଆସି ଭେଟିଛୁ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଖରେ ଏବଂ ଆମେ ପ୍ରତିକ୍ରିୟା ନେବା ଛାତ୍ରଛାତ୍ରୀମାନଙ୍କ ପାଖରୁ ଯେ ସାରଳା ଦାସଙ୍କୁ ଏମାନେ କିପରି ଜାଣନ୍ତି, ଜଣେ ଓଡ଼ିଆ ଭାବେ, ଓଡ଼ିଆ ଭାଷାର, ଓଡ଼ିଆ ଭାଷାଭାଷୀର ମଣିଷ ଭାବେ ଏବଂ ବିଜେବି କଲେଜର ଛାତ୍ର ଭାବେ କେମିତି ଜାଣନ୍ତି?
ପ୍ରଥମ କଥା ହେଉଛି, ସାରଳା ଦାସଙ୍କ ମେରୁଦଣ୍ଡ ଉପରେ ଏ ଓଡ଼ିଆ ଜାତି ଦଣ୍ଡାୟମାନ। ସେ ହେଉଛନ୍ତି ଏ ମାଟିର ମହାକବି, ଯିଏକି ପ୍ରାକୃତ ଭାଷା ବା ଲୋକମୁଖର ଭାଷାକୁ ନିଜର ଉଦ୍ୟମ କ୍ରମେ ମାନକ ଭାଷାରେ ପରିଣତ କରିଛନ୍ତି ଏବଂ ଯାହାର ଫଳସ୍ୱରୂପ ପରବର୍ତ୍ତୀ ପଞ୍ଚସଖାମାନେ ହୁଅନ୍ତୁ ବା ରୀତିଯୁଗୀୟ କବି ହୁଅନ୍ତୁ ବା ରାଧାନାଥ ଯୁଗୀୟ କବି ହୁଅନ୍ତୁ, ସେମାନେ କ'ଣ କଲେ ନା ଓଡ଼ିଆ ଭଳି ଏକ ଶାସ୍ତ୍ରୀୟ ସାହିତ୍ୟ, ଶାସ୍ତ୍ରୀୟ ଭାଷାକୁ ବିଶ୍ୱସ୍ତରୀୟରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଲେ, ଯାହାର ଫଳସ୍ୱରୂପ ଏ ଓଡ଼ିଆ ଜାତି ସଂଗଠିତ ହୋଇ ଆଜି ଆମେ ନିଜକୁ ଗର୍ବିତ ମନେ କରୁଛୁ ଯେ ମୁଁ ଜଣେ ଓଡ଼ିଆ। ମୁଁ କେବଳ ଏତିକି କହିପାରେ ଯେ ଦୁଇ ପଦ ଧାଡ଼ି। କବି ସେ ସାରଳା ଦାସ, ଲେଖନୀ ମୁନରେ ଚାଷ, ଦେବୀ ପରସାଦେ ଭାରତ ଲେଖିଲେ ହୋଇ ଦ୍ୱୈପାୟନ ବ୍ୟାସ। ଜଳ ବିନା ଯେନେ ଝସ, ତୁମ ବିନା କାବ୍ୟ ରସ, ଏ ଓଡ଼ିଆ ବାଣୀ ତୁମଠାରେ ଋଣୀ, ଗାଏ ତୁମ ଚିର ଯଶ, ଗାଏ ତୁମ ଚିର ଯଶ, ଗାଏ ତୁମ ଚିର ଯଶ।
ବାহ, ସୁନ୍ଦର କବିତାର ପଙ୍କ୍ତି ନିଜେ ଲେଖିଛନ୍ତି?
ନିଶ୍ଚିତ, ମୁଁ ନିଜେ।
ବାহ, ଭେରି ଗୁଡ୍। ଏବଂ ମୁଁ ପ୍ରତିକ୍ରିୟା ନେବି ଯେ ସାରଳା ଦାସଙ୍କୁ ଜଣେ ଓଡ଼ିଆ ଝିଅ ହିସାବରେ କେତେ ଚିହ୍ନିଛନ୍ତି?
ପ୍ରଥମତଃ ମୁଁ ଓଡ଼ିଆ ଭାବରେ ବହୁତ ଗର୍ବ କରୁଛି। ସାରଳା ଦାସ ଯିଏ ଆମର ଆଦିକବି, ଶୂଦ୍ରମୁନି, ଉତ୍କଳର ବ୍ୟାସ, ତାଙ୍କ ବିଷୟରେ ହୁଏତ କହିବା ମୋ ପକ୍ଷେ ସମ୍ଭବ ନୁହେଁ। ତଥାପି ଓଡ଼ିଆ ଭାବରେ ଯେତିକି ଜାଣିଛି, ସିଏ ହେଉଛନ୍ତି ଓଡ଼ିଆ ଭାଷାର ଜଣେ ସଚ୍ଚା ପ୍ରେମୀ ଥିଲେ, ଯିଏକି ସେ ଓଡ଼ିଆ ଭାଷାକୁ ବହୁତ ଭାବରେ ଆଗେଇ ନେଇ ମାନକ ଭାଷାରେ ପରିଣତ କରିପାରିଥିଲେ। ତାଙ୍କ ଲିଖିତ ସାରଳା ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ ଏବଂ ଲକ୍ଷ୍ମୀ ନାରାୟଣ ବଚନିକା ହେଉଛି ଆମ ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଭାଷାଭାଷୀ ଓଡ଼ିଆମାନଙ୍କର ଜୀବନରେଖା, ଯାହାକୁ ନେଇ ଆମେ ଆଜି ଓଡ଼ିଆ ଭାବରେ ଗର୍ବିତ ଏବଂ ବିଶ୍ୱ ଆଗରେ ଆମେ ଆଜି ନିଜ ଭାଷାକୁ ଏକ ମାନକ ଭାଷା ବା ଏକ ମାନ୍ୟତାପ୍ରାପ୍ତ ଭାଷା ଭାବରେ ନେଇ ଗର୍ବିତ।
ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏମ୍ବିସି ଟିଭି ପକ୍ଷରୁ ଏହି ସାରଳା ବିଶ୍ୱଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ଆମେ 25,000 ଟଙ୍କା କ୍ୟାସ୍ ଆୱାର୍ଡ଼ ଜଣେ ଓଡ଼ିଆ ଛାତ୍ର ବା ଓଡ଼ିଆ ଭାଷାର ବିକାଶ ପାଇଁ ଯାହାର କାର୍ଯ୍ୟ ରହିଛି ଯେଉଁ ଛାତ୍ରମାନଙ୍କର, ସେମିତି ଏକ ଛାତ୍ର ଆୱାର୍ଡ଼, ଭାଷା ଆୱାର୍ଡ଼ ଛାତ୍ରମାନଙ୍କୁ ଦିଆଯିବ। କ'ଣ କହିବେ ଆପଣମାନେ? ଆୱାର୍ଡ଼ ପାଇବେ, ଜିତିବେ?
ନିଶ୍ଚିତ ଭାବରେ ଆମେ ଏଇ ଆୱାର୍ଡ଼କୁ ୱିନ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ୱିନ୍ କରିବୁ।
ଆପଣ ୱିନ୍ କରିବେ?
ଆଜ୍ଞା।
ଆତ୍ମବିଶ୍ୱାସ ଅଛି?
ଅଛି।
ସେ 25,000 ଟଙ୍କା ୱିନ୍ କରିବେ?
ଆଜ୍ଞା।
ଆପଣ ୱିନ୍ କରିବେ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଛାତ୍ର ମାନଙ୍କୁ ଦିଆଯିବ, ୱିନ୍ କରିବେ?
ନିଶ୍ଚିତ ଭାବେ।
ନମିନେଟ୍ କରିବାକୁ ପଡ଼ିବ, ନିଜ ନାମକୁ ପଞ୍ଜୀକରଣ କରିବାକୁ ପଡ଼ିବ ଯେ ପୁରସ୍କାର ପାଇବା ପାଇଁ। ଆପଣ ନମିନେଟ୍ କରିବେ ନିଜକୁ?
ହଁ, ଆମେ ନମିନେଟ୍ କରିବୁ।
ଓକେ, ନମିନେଟ୍ କରିବେ?
କରିବୁ।
ମୁଁ ବି ନମିନେଟ୍ କରିବି।
ମୁଁ ବି ନମିନେଟ୍ କରିବି। ମୁଁ ବି ନମିନେଟ୍ କରିବି। ମୁଁ ବି ନମିନେଟ୍ କରିବି।
ମୁଁ ବି ନମିନେଟ୍ କରିବି।
ଓକେ, ଧନ୍ୟବାଦ।